ଭାଇ, ଏତେ ଜୋରେ ଖରା ହଉଛି ବାହାରେ, ମାନେ ମୁଣ୍ଡ ଟେଣ ହେଇଯିବ ଏଠି, ମାନେ ତମେ କିଛି ବି କରିପାରିବନି କାମ ବାଧ୍ୟ। ଆଉ ଏମିତି ସିଚୁଏସନ୍ ହେଇଗଲାଣି ଭୁବନରେ ଯେ ଆପଣମାନେ ରୋଡ଼ରେ ବି ଚାଲିପାରିବେନି। ଆଉ 11ଟା 12ଟା ହେଇଗଲା ପରେ ଆଉ ରୋଡ଼ ବାହାରୁ ବି ଦେଖନ୍ତୁ କଲେଜ କେମିତି କ'ଣ ହେଇଛି ଆମର। ୱାଓ, ଇଏ ଦେଖନ୍ତୁ, କାଉ ଗୁହ ପାରା ଗୁହ ହେଇକି କଲେଜ କେମିତି ଆମର ଛିଞ୍ଚତ୍ର ହେଇଛି। Guys, ମୁଁ ଭୁବନେଶ୍ୱର, ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ, କେମିତି ସବୁ ଭଲ ତ? ସେମିତି ଭଲ ରୁହନ୍ତୁ। ତ ଆଜି ଆମେ କଲେଜ ତରଫରୁ ଆଇଛୁ ଇଣ୍ଟର୍ନସିପ୍ ପାଇଁ ଆମର ଏନ୍ଏସିକୁ। ଆମର ଏନ୍ଏସିକୁ ଦିଆହେଇଛି ଗୋଟେ ପ୍ରୋଜେକ୍ଟ, ଯେଉଁଟାକି ଆମେ ଏନ୍ଏସି ସବୁ ଡାଟା କଲେକ୍ଟ କରିବୁ। ତ ସେଥିଯୋଗୁଁ ଆମେ ଡାଟା ଆସି ଏନ୍ଏସି ଅଫିସରେ ପହଞ୍ଚୁ। ଦେଖନ୍ତୁ, ଇଏ ଏନ୍ଏସି ଅଫିସ ଭିତରେ ଆସିକି ପହଞ୍ଚିଯାଇଛୁ। ଆଉ ସାଙ୍ଗ ସବୁ ଆସିକି ରେଡ଼ି ହେଇକି ପହଞ୍ଚିଗଲେ। ରେଡ଼ି ତ ଆଜି ପୁରା ଇଣ୍ଟର୍ନସିପ୍ ପାଇଁ ରେଡ଼ି ଗୋ ଘା କରିଦେଲେ। ଆଉ ସାଙ୍ଗ ଛୁଆ ଆମର ସବୁ ଆସିକି ପହଞ୍ଚିଗଲୁଣି ଏଠି। ଡିସ୍କସନ୍ ଚାଲିଛି ଆମର, କ'ଣ ହବ, କେମିତି କ'ଣ କୁହାହବ, କ'ଣ ନାହିଁ। ଆମେ ଏବେ ଯିବୁ ଏକ୍ଜିକ୍ୟୁଟିଭ ଅଫିସରଙ୍କ ପାଖକୁ। ଯେଉଁ ଲେଟର ଦିଆଯାଇଛି କଲେଜ ତରଫରୁ, ସେ ଲେଟରକୁ ଆମେ ସବମିଟ୍ କରିବୁ। ତ ଏବେ ଯିବା ଏନ୍ଏସି ଅଫିସ ଭିତରକୁ। ଆଉ ଏବେ ଆମେ ସାର୍ଙ୍କ ଅଫିସକୁ ଆସିଲୁ, ସାଙ୍ଗ ତ ଦେଖା ବି କଲୁ, ସାଙ୍ଗ ତ କଥାବାର୍ତ୍ତା ବି ଟିକେ ହେଲୁ। ଆଉ ଭାଇ, ଆମେ ଯାଇଥିଲୁ ଭିତରକୁ ସାଙ୍ଗ ପାଖକୁ, ବଟ୍ ଆମର ଏଥିରେ ଆମର ଯେଉଁ ଆଣିଥିଲୁ ଲେଟର ଦେଖନ୍ତୁ, ଏ ଲେଟର ଆମର ଡେଟ୍ ପଡ଼ିନି ଆଉ ଲେଟର ନମ୍ବର ପଡ଼ିନି, ଡେଟ୍ ପଡ଼ିନି। ସେଥିଯୋଗୁଁ ସାର୍ ଟିକେ ଇସ୍ୟୁ କଲେ। ଆମକୁ ପୁଣି ଏଟାକୁ ଆଉ ତ ଗୋଟେ ମାନେ ଫର୍ମଟା ଭରିବାକୁ ପଡ଼ିବ, ମାନେ ଯାଇକି ପୁଣି କଲେଜକୁ ଯିବାକୁ ପଡ଼ିବ, ନହେଲେ ଡେଟ୍ ଫେଟ୍ ଦେଖିବା, ପୁଣି ତାକୁ ଆଡ଼ଜଷ୍ଟ କରିବା ପଡ଼ିବ, କ'ଣ କରାଯିବ ସେଇଟା ଆମେ ଟିକେ ନା କନଫର୍ମ ହେଉଛୁ। ଦେଖାଯାଉ କ'ଣ ହେବ ସେ, ନହେଲେ ଡାଇରେକ୍ଟ କଲେଜକୁ ଯିବାକୁ ପଡ଼ିବ। କଲେଜ ତ ଏବେ ବନ୍ଦ ଅଛି ଖରାଦିନ ପାଇଁ। ଦେଖିବା କ'ଣ ହେଉଛି। ଭାଇ, ଏତେ ଜୋରେ ଖରା ହଉଛି ବାହାରେ, ମାନେ ମୁଣ୍ଡ ଟେଣ ହେଇଯିବ ଏଠି, ମାନେ ତମେ କିଛି ବି କରିପାରିବନି କାମ। ବାଧ୍ୟ ହେଇକି ଗୋଟେ ଗଛ ପାଖରେ ଆସି ବସୁଛୁ। ଦେଖ, ଶାନ୍ତି ଟିକେ ଲାଗୁଛି ନାଇଁ ପ୍ରଫୁଲ୍ଲ ଭାଇ? ଶାନ୍ତି ଲାଗୁନି ଏଠି ଗଛ ତଳେ? ହଁ, ଏ ଗଛରେ ଏସି କୁଆଡ଼େ ଲାଗିବ ବା। ଆଉ ତମର କ'ଣ ଗଛ ଶାନ୍ତି ଲାଗୁଛି ନା ଶାନ୍ତି ଲାଗୁନି ତମମାନଙ୍କୁ?
ଏଠି ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ହଁ ଭାଇ, ସତରେ ଆଉ ଗୋଟେ କଥା ବି କହିବି, ଭୁବନ ଗାଁରେ ମାନେ ଏମିତି ହେଇଗଲାଣି ସିଚୁଏସନ୍, ସବୁ ଗଛ କାଟି ଦେଇଛନ୍ତି ରୋଡ ସାଇଡ୍ର, ଯୋଉଦ୍ୱାରା କି ମାନେ ଏତେ ଜୋର ଖରା ହଉଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ ପ୍ରୋବ୍ଲେମଟା କ'ଣ ହଉଛି ଏଠି। ମାନେ ଦେଖନ୍ତୁ, ଆପଣଙ୍କ ରୋଡର ଭ୍ୟୁ ଦେଖାଉଛି, ମାନେ ଏଇଠି ଖଣ୍ଡମଳ ରୋଡ, ଆଉ ଗୋଟେ ବି ଗଛ ପାଇବେନି, ମାନେ ପୁରା ଖାଲି ରୋଡ। ଆଉ ଯୋଉଭଳିଆ ଖରା ହଉଛି, ଆମ ବାଇଆ ହେଇଛି, ମୁଣ୍ଡ ପୁରା ଟିଣ ହେଇଯିବ ଆପଣଙ୍କର। ଦେଖନ୍ତୁ, ସେ ମୁଣ୍ଡିରୁ ଦେଖନ୍ତୁ, ଗୋଟେ ବି ଗଛ ନାହିଁ। ଏଇ ମୁଣ୍ଡରେ ଦେଖନ୍ତୁ, ଗୋଟେ ବି ଗଛ ନାହିଁ। ସେଇଥିରେ ଭିତରେ ଭିତରେ ଗୋଟେ ଗୋଟେ ଗଛ ଅଛି। ଆଉ ଏମିତି ସିଚୁଏସନ୍ ହେଇଗଲାଣି ଭୁବନରେ ଯେ ଆପଣମାନେ ରୋଡ଼ରେ ବି ଚାଲିପାରିବେନି। ଆଉ 11ଟା 12ଟା ହେଇଗଲା ପରେ ଆଉ ରୋଡ଼ ବାହାରୁ ବି ପାରିବେନି, ଯୋଉଭଳିଆ ଖରା ହଉଛି ନା।
ଏଇଠି ଯୋଉ ବୋତଲ ଆମର ହେଇଛି।
ବୋତଲ, ହଁ, ଏଇଟା ବୋତଲ, ପ୍ଲାଷ୍ଟିକ ବୋତଲକୁ ୟୁଜ୍ କରାହେଇକି ଗୋଟେ ଜିନିଷଟା ବନା ହେଇଛି ଏନିଥର। ବହୁତ ବଢ଼ିଆ ଲାଗୁଛି ଜିନିଷଟା ନା, ୟୁନିକ୍। ହେ ବାବୁ, କୁଆଡ଼େ ଆଇଛ କୁଆଡ଼େ? ଭାଇ, ଏଇ ବାବୁଙ୍କର ବି ଲିଷ୍ଟରେ ନାଁ ପଡ଼ିଛି, ବାବୁ କିନ୍ତୁ ଆସିନାହାନ୍ତି। ଦେଖ କୋଉ ଭଳିଆ ଗେଟଅପ୍ରେ ଆଇଛନ୍ତି। ଗାଡ଼ି କ'ଣ କୁଆଡ଼େ ଯାଇଥିଲ, କୁଆଡ଼େ ଯାଇଥିଲ, କୁଆଡ଼େ? ଆଉ ଏବେ ମୁଁ ଟିକେ ଆସିଥିଲି ଟିକେ କଲେଜ ଚାରିପାଖ ବୁଲିବା ପାଇଁ। ଆମେ ଯେଉଁ କାମ ପାଇଁ ଆସିଥିଲୁ, ଆମର ସମସ୍ତେ ଏପଟେ ଅଛନ୍ତି, ମୁଁ ଏପଟେ ଆସିଲି ଟିକେ ବୁଲାବୁଲି କରିବା ପାଇଁ। ଦେଖନ୍ତୁ କଲେଜ କେମିତି କ'ଣ ହେଇଛି ଆମର। ୱାଓ, ଇଏ ଦେଖନ୍ତୁ, କାଉ ଗୁହ ପାରା ଗୁହ ହେଇକି କଲେଜ କେମିତି ଆମର ଛିଞ୍ଚତ୍ର ହେଇଛି। ମାନେ 2 ମାସ ଛୁଟି ହେଇଗଲା କଲେଜରେ। କ'ଣ ମାନେ ଦେଖ କୋଉ ଭଳିଆ ମାହୋଲ କଲେଜରେ। ମାନେ କଲେଜ ମାନେ କେହି ବି ନାହାନ୍ତି, କେବଳ ଆମର ଯେଉଁମାନେ ଚାର୍ଜ ରହୁଛନ୍ତି ସେମାନେ ଅଛନ୍ତି, ଆଉ ସିକ୍ୟୁରିଟି ଭାଇ ଅଛନ୍ତି, ବଟ୍ ଆଉ କେହି ନାହାନ୍ତି। ବାକି ଆମେ କଲେଜରେ ଆଜି ଆସିଛୁ। ବାକି ମାନେ କଲେଜର କ'ଣ ମାହୋଲ ଏଇ ସବୁ ଦେଖନ୍ତୁ, ମାନେ ଗୋଟେ ଅଳିଆ ଆବର୍ଜନା, ଗୋଟେ ଭଙ୍ଗାରୁଜା ଘର, ଯେଉଁଟା କୁହନ୍ତି ଭୂତ ବଙ୍ଗଳା ଘର କହିଲେ ବି ଚଳେ, ସେଇଭଳିଆ ମାନେ ମାହୋଲ ଏଠି ହେଇଭଳିଆ ହେଇଛି। ଦେଖନ୍ତୁ, କେହି କୁଆଡ଼େ ନାହାନ୍ତି। ଦେଖନ୍ତୁ, ଚାରି ଚାରିଆଡ଼େ ବୁଲି ଆସିବେ, କେହି କୁଆଡ଼େ ନାହାନ୍ତି। ଗଛ ଫଛ ଭାଙ୍ଗି ଭଙ୍ଗେଇକି ସବୁ ପୁରା ଛିନଛତ୍ର ହେଇଯାଇଛି। ଆଉ ସେ ଫର୍ମଟା ରିଜେକ୍ଟ ହେଲା ବେଳେ ସାର୍ ଆମ ପାଇଁ ଆଉ ଗୋଟେ ନୂଆ ଫର୍ମଟେ ବନେଇ ଦେଉଛନ୍ତି। କ'ଣ ଏମିତି ଲେଖିଛନ୍ତି, ଡକ୍ଟର ଅକ୍ଷର ଅକ୍ଷର ଲେଖିଛନ୍ତି, କିଛି ଗୋଟେ ବୁଝିହେଉନି। ସେ ପଢ଼ିପାରିବେ ନା ପଢ଼ିପାରିବେନି ଦେଖାଯାଉ। ଚାଲ ଚାଲ, ଏବେ ଆମେ ଚାଲିଲୁ ଫଟୋ ଉଠେଇବା ପାଇଁ। ଆମର ଯୋଉ ଅଳିଆ ଗାଡ଼ି ହଉ ସବୁ କିଛି ଗାଡ଼ି।
ଆମେ ଅଳିଆ।
ଆମେ ତ ଅଳିଆ।
ଆମେ ଅଳିଆ, ଆମେ ଅଳିଆ ଗାଡ଼ି ସହ ଫଟୋ ଉଠେଇବା କହିଦଉନି ଟିକେ।
ନାଇଁ, ଏମିତି ତମେ କାହିଁ କହୁଛ? ଆମେ ଅଳିଆ ନା, ଆମେ ଭଲ। ଏଇ ଅଳିଆ ଗାଡ଼ିରେ ଏବେ ଫଟୋ ଉଠା ହବ, ମାନେ ପ୍ରୁଫ୍ ଦିଆହବ ସମସ୍ତଙ୍କୁ।
ବୈର ଭାଇ ଅଳିଆ।
ହଁ, ସବୁ କାମ ବହୁତ ଭଲ ଭାବରେ ହେଲା। ସତ କଥା କହିବାକୁ ଗଲେ ଏକ୍ଜିକ୍ୟୁଟିଭ ଅଫିସର ଆମର ବହୁତ ହି ବଢ଼ିଆ, ମାନେ ଆମକୁ ବହୁତ ସପୋର୍ଟ କଲେ। କହିଲେ ହଁ, ତମେ ଏମିତି କର, ଏମିତି କର, ଆମେ କରିଦେବୁ, ସହଯୋଗ କରିବୁ, ବହୁତ ହେଲ୍ପ କରିବୁ। ଆଉ ସାର୍ ବି, ତାଙ୍କର ଯେଉଁ ସାର୍ ଆସିଲେ, ସିଏ ବି ଆମକୁ ବହୁତ ହେଲ୍ପ କଲେ। କହିଲେ ହଁ, ତମେ କାଲି ଆସ, ଟୋଟାଲ ସବୁ କିଛି କାମ କରିବା, ଆଉ ଭଲ ଭାବରେ ସବୁ କିଛି ଫଟୋ ଉଠା, ସବୁ କାମ କରିବା, ତୁମକୁ ସବୁ ଡାଟା ଆମେ ଦେଇଦେବୁ। ଯାହା ହଉ, ଭଲ ଲାଗିଲା। ଆକ୍ଚୁଆଲି ଭୁବନରେ ବି ଏତେ ଲୋକ ଅଛନ୍ତି, ସପୋର୍ଟ ବି କରୁଛନ୍ତି। ମାନେ ଆମ କଲେଜ ଲୋକ କିନ୍ତୁ ତାଙ୍କୁ ସପୋର୍ଟ କରୁନଥିଲେ। ଏନ୍ଏସି ଅଫିସ୍ ଯାଇଥିଲେ ତାଙ୍କ କାମ ପାଇଁ, କିନ୍ତୁ ଆମ ଭୁବନ ବାଜିରାଉତ କଲେଜ ତାଙ୍କୁ ସପୋର୍ଟ କରିନଥିଲେ, କିନ୍ତୁ ସେମାନେ ଆମ ସପୋର୍ଟ କରିବା ପାଇଁ 100% ରାଜି ଅଛନ୍ତି। ତ ବହୁତ ଖୁସି ଲାଗିଲା। ଏବେ ସବୁ ଏବେ ଯିବୁ ବାହାରିବୁ ଏଠୁ, ସବୁ ନିଜ ନିଜ ଘରକୁ, ନାଇଁ କି? ଆଉ ବାପି।
ତମକୁ କେମିତି କ'ଣ ଲାଗିଲା ଆଜି NHC office ସାଙ୍ଗ ସହିତ ଟିକେ ଦେଖା ହେଇକି?
ବହୁତ ଭଲ ଲାଗିଲା, ସାର୍ ବହୁତ ବଢିଆ ଲୋକ। ଆଉ ଭଲ ତ ଲାଗିଲା ସବୁ ଆଉ।
ଭଲ ଲାଗିଲା, ready?
କାମ କଲେ କେମିତି ଲାଗିବ।
ହଁ, ଆଉ ପୁଣି କାଲିଠୁ କାମ ଆରମ୍ଭ ହବ। କଣ ସବୁ ରେଡି ତ? ସବୁ କାଲିଠୁ ଫୁଲ୍ ପାୱାର ସବୁ ଆସିବ ହେଲା। ଖାଇବି ଖାଲି ଛତୁଆ ଫତୁଆ ଖାଇକି ଆସିବ ଏକାଥରେ।
ପାଣି ବୈରା ଭାଇ ତରଫରୁ।
ମୁଁ ଦେବି, ଚାଲ ଚାଲ ଚାଲ। ହଉ, ଆସ ଆସ, ଯିବା ଆସ। ହଉ ଚାଲ ଯିବା, ରେଡ଼ି, ବାଏ ବାଏ, ଟେକ୍ କେୟାର। ଆଜି ହେଉଛି ଆମ ଡନ୍ ଭାଇଙ୍କର ବର୍ଥଡେ। ଦେଖନ୍ତୁ, କାହାକୁ କିଛି ନ କହିକି ନିଜେ ନିଜେ ଘରକୁ କେକ୍ ଧରି ପଳାଇଛନ୍ତି। ଆଉ ସମସ୍ତେ ହାପି ବାର୍ଥଡେ ୱିଚରେ। Happy birthday to you, happy birthday to you, happy birthday to ହେ। ଆରେ ଏଡ଼େ ଇଏ ଏ ଲୋକ ବୋଧେ ଏଡ଼େ ଭଣ୍ଡେଇବେ ଏମିତି। ଏ ସବୁ କରିବାର ନଥିଲା, କେକ୍ ତ
ଦେଖୁନ, ନା କିଛି ଲେଖିନି।
ଭାଇ, ଏଡ଼େ ତମେ ଲୋକଙ୍କୁ ଏମିତି ହଇରାଣ କରିବା। ଦେଖ ଭାଇ, ଏମିତି ଆଜି କେକ୍ ନଷ୍ଟ କରୁଛି।